ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲର ସଫଳତା। ବ୍ରହ୍ମପୁର ଜୟପ୍ରକାଶ ନଗର ଦ୍ୱିତୀୟ ଲାଇନରେ ଥିବା ହାୟର ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଅନୁଷ୍ଠାନର ବିଦ୍ୟାର୍ଥୀମାନେ 100% ସଫଳତା ସହ ସମସ୍ତ ଛାତ୍ରଛାତ୍ରୀ 70%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ପ୍ରତିଷ୍ଠାତା କାଳୀଚରଣ ସାହୁ କହିଛନ୍ତି।
ମୁଁ ହେଉଛି କାଳୀଚରଣ ସାହୁ, chairman, Nalanda Shri higher secondary school. ଏ ବର୍ଷ ଆମର ରିଜଲ୍ଟ ଅତି ଉଚ୍ଚକୋଟୀର ହୋଇଛି। ଏହି ରିଜଲ୍ଟ ଆମର 573 ନମ୍ବର ରଖି ସ୍ମୃତିପ୍ରଜ୍ଞା ନାୟକ ଦକ୍ଷିଣ ଓଡ଼ିଶାରେ ନୀଳକଣ୍ଠ ନଗର ପରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହାର ପଛରେ ଆମର ଅନୁଷ୍ଠାନର ପ୍ରିନ୍ସିପାଲ ମନୋଜ କୁମାର ସାହୁ, ଡାଇରେକ୍ଟର ଉମାକାନ୍ତ ପାତ୍ର ସାର୍ ଏବଂ ମାର୍କେଟିଂ ଇନଚାର୍ଜ ସନ୍ତୋଷ କୁମାର ଆଚାର୍ଯ୍ୟ ବହୁତ ପରିଶ୍ରମ କରିଛନ୍ତି। ଏହା ବ୍ୟତୀତ ଆମର ସାର୍ ମ୍ୟାଡ଼ାମ୍ ମାନେ, ମୁଖ୍ୟତଃ ମ୍ୟାଥ୍ ସାର୍ 100ରୁ 100 ଏ ବର୍ଷ ମ୍ୟାଥ୍ ପିଲାମାନଙ୍କୁ ଆଣିବାକୁ ବହୁତ ପରିଶ୍ରମ କରିଛନ୍ତି। ଫିଜିକ୍ସ ଡିପାର୍ଟମେଣ୍ଟ ମଧ୍ୟ 100ରୁ 100 ମାର୍କ ଆଣିଛି ଏବଂ କେମିଷ୍ଟ୍ରି ଶେଷରେ ମଧ୍ୟ ଏତେ ହାର୍ଡ଼ ଥାଇକିରି ମଧ୍ୟ 99 ରଖିଛନ୍ତି 100ରୁ କେମିଷ୍ଟ୍ରିରେ, ହିନ୍ଦୀରେ 100 ଏବଂ ଓଡ଼ିଆରେ 97 ଏବଂ ବାୟୋଲୋଜିରେ ମଧ୍ୟ 98 ରଖିକରି ମହାବିଦ୍ୟାଳୟର ମର୍ଯ୍ୟାଦାକୁ ଆହୁରି ଆଗକୁ ନେଇଛନ୍ତି। ଏବଂ ଶେଷରେ ଅନ୍ୟାନ୍ୟ 10 ଜଣ ଛାତ୍ରଛାତ୍ରୀ ମଧ୍ୟ A1 ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ବ୍ୟତୀତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ 80%ରୁ ପ୍ରାୟ ଅଧିକ ମାର୍କ ରଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସମସ୍ତେ ଏଠାରେ ଆସି ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ଅନୁଷ୍ଠାନର 62 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ A1ରେ 10 ଜଣ 90%ରୁ ଅଧିକ ମାର୍କ ଆଣି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏଭଳି ସଫଳତା ପାଇବାରେ ଦକ୍ଷିଣ ଓଡ଼ିଶାରେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିର ପରେ ପରେ ନାଳନ୍ଦା ଶ୍ରୀ ଦ୍ୱିତୀୟ ଶିକ୍ଷାନୁଷ୍ଠାନ। କୃତି ବିଦ୍ୟାର୍ଥୀଙ୍କ ମଧ୍ୟରେ ସ୍ମୃତିପ୍ରଜ୍ଞା ନାୟକ 573 ମାର୍କ ରଖି ଓଡ଼ିଶାରେ ନାଳନ୍ଦା ଶ୍ରୀ କଲେଜକୁ ଗୌରବାନ୍ୱିତ ଆଣିଛନ୍ତି। ମାନସ ରଞ୍ଜନ ବେହେରା 564, ହିତେଶ ସାହୁ 559, ମନ୍ଥନ ନାହକ 551, ରାଜା ସାହୁ 545, ଆୟୁଷ୍ମତୀ ପଣ୍ଡା 545, ଆଶିଷ କୁମାର ସ୍ୱାଇଁ 545, ରାହୁଲ କୁମାର ସ୍ୱାଇଁ 542, ଇପ୍ସିତା ପ୍ରିୟଦର୍ଶିନୀ ସାହୁ 540, ସି ଚନ୍ଦ୍ରଶେଖର ରେଡ୍ଡି 540, ସେହିଭଳି ଜି ଉଦୟ କିରଣ 538, ଏସ୍ ଶଙ୍କର 537, ମେଘନା ହୋତା 536, ରୁଦ୍ରନାରାୟଣ ପ୍ରଧାନ 536 ମାର୍କ ରଖି ସଫଳତା ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଅନ୍ୟ ସମସ୍ତ ଛାତ୍ରଛାତ୍ରୀ 80%ରୁ ଅଧିକ ମାର୍କ ରଖି ମହାବିଦ୍ୟାଳୟର ଗୌରବକୁ ବୃଦ୍ଧି କରିଛନ୍ତି।
ସ୍ମୃତି ପ୍ରଜ୍ଞା ନାୟକ, ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ କଲେଜ, ବ୍ରହ୍ମପୁରରେ ଅଧ୍ୟୟନ କରୁଥିଲି। ମୁଁ +2 CHSE ପରୀକ୍ଷାରେ 573 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି, ଯାହାକି ସାଉଥ୍ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ମୁଁ ନିଜେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଦିନକୁ ପ୍ରାୟ 15ରୁ 16 ଘଣ୍ଟା ପରିଶ୍ରମ କରୁଥିଲି ଆଉ ମୋର ଏହି ସଫଳତାର ଶ୍ରେୟ ମୁଁ ମୋ ବାପା ମାମା ଆଉ ପରିବାରର ସମସ୍ତ ସଦସ୍ୟ ଆଉ ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଛି।
କାଳୀଚରଣ ସାହୁ, ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ସାର୍। ଏ ବର୍ଷ ଆମର ରେଜଲ୍ଟ ଅତି ଉଚ୍ଚକୋଟୀ ରହିଛି। ଆମର ସ୍ମୃତିପ୍ରଜ୍ଞା ନାୟକ ଆମର କଲେଜର ଗୌରବକୁ ଦ୍ୱିଗୁଣିତ କରିଛି। ଏହି ବର୍ଷ 573 ରଖି ସାଉଥ ଓଡ଼ିଶାରେ ପୁଣି ଆମେ ଦ୍ୱିତୀୟ ସ୍ଥାନକୁ ବଜାୟ ରଖିଛୁ। ଏହା ବ୍ୟତୀତ 564 ମାନସ ରଞ୍ଜନ ସାହୁ ଏବଂ 559 ହିତେଶ ସାହୁ ରଖିଛନ୍ତି ଏବଂ ସମସ୍ତ ମହାବିଦ୍ୟାଳୟର ଛାତ୍ରମାନେ ଏବଂ 80% ପ୍ରାୟ ମାର୍କ ରଖି ପାସ୍ ହୋଇଥିବାରୁ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପ୍ରଜ୍ଞା ନାୟକ ଏ କଲେଜରେ ଟପ୍ କରିଥିବା ଷ୍ଟୁଡେଣ୍ଟର ମା କହୁଛି। ଏଇଠିର ସମସ୍ତ ଷ୍ଟାଫ୍ ବହୁତ ଭଲ, ବିଶେଷ କରି କାଳୀ ସାର୍, ମନୋଜ ସାର୍, ଉମା ସାର୍, ଅନ୍ୟ ସମସ୍ତ ସବଜେକ୍ଟ ଟିଚର୍ ମାନେ, ଯେଉଁମାନେ ସାର୍ ମ୍ୟାମ୍ ମାନେ ଅଛନ୍ତି, ବହୁତ ପିଲାମାନଙ୍କୁ ସ୍ନେହରେ ପଢ଼ାଉଥିଲେ। ସିଏ ନାଇନ୍ଥରେ 92% ରଖିଥିଲା 10thରେ, କିନ୍ତୁ ବର୍ତ୍ତମାନ 95% 5% ମାର୍କ ରଖିଛି। ତେଣୁ ସେ ବହୁତ ଭଲ କରିକି ଏ ଅନୁଷ୍ଠାନକୁ ଗୌରବାନ୍ୱିତ ମନେ କରିଛି। ତେଣୁ ଆମେ ଏଇଠି ତାକୁ ପଢ଼େଇକି ବହୁତ ଗୌରବ ଅନୁଭବ କରୁଛୁ।
ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ମହିଳା ବିଜେଡି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ମହିଳା ବିଜୁ ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ମହିଳା ସଭାନେତ୍ରୀ ତଥା ମେୟର ସଂଘମିତ୍ରା ଦଳାଇଙ୍କ ନେତୃତ୍ୱରେ ବିନାୟକ ଆଚାର୍ଯ୍ୟ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଗଞ୍ଜାମ ଜିଲ୍ଲା ଜୋନ୍ର ମହିଳା ସଭାନେତ୍ରୀ ମମତା ବିଷୋୟୀ, ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, କର୍ପୋରେଟର ସୋନାଲି ଗନ୍ତାୟତ, ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ମହାନଗର ନିଗମ ସଭାପତି ବିଜୟ ସାମଲ ଏବଂ ସ୍ଥାନୀୟ କର୍ପୋରେଟର, ସମସ୍ତ ବିଜୁ ପରିବାର ସଦସ୍ୟ, ନେତୃମଣ୍ଡଳୀଙ୍କ ସମେତ ସମସ୍ତ ଯୁବଛାତ୍ର, ମହିଳା ଯୋଗଦାନ କରିଥିଲେ।
25 ବର୍ଷ ପୂରଣ, ବିଜୁ ଜନତା ଦଳର 25 ବର୍ଷ ପୂରଣ ଅବସରରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ସମସ୍ତେ ଅବଗତ ଯେ ବିଜୁ ଜନତା ଦଳ ସମସ୍ତ ପ୍ରକାର ଜନସେବା କାର୍ଯ୍ୟକ୍ରମରେ ବ୍ରତୀ ଅଛି, ସେ ମଧ୍ୟରୁ ବୃକ୍ଷରୋପଣ ଅନ୍ୟତମ। ଏବଂ ଏଇ ବର୍ଷ ସମସ୍ତ ବିଜୁ ଛାତ୍ର, ଯୁବ, ମହିଳା, କୃଷକ ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ ନିଜ ନିଜ ଅଞ୍ଚଳରେ ବୃକ୍ଷରୋପଣ କରିବେ, କାହିଁକିନା ବୃକ୍ଷରୋପଣର ଆବଶ୍ୟକତା ବର୍ତ୍ତମାନ ଅତ୍ୟନ୍ତ ଭାବେ ଦେଖାଯାଇଛି। ବୃକ୍ଷ ବିନା ଜୀବନ ନାହିଁ। ସେଇ କଥାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳୀୟ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କର ନିର୍ଦ୍ଦେଶ କ୍ରମେ, ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ଅନୁସରଣ କ୍ରମେ ଏବଂ ତା ସହିତ ଆମର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କର ତତ୍ତ୍ୱାବଧାନରେ ଆମେ ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟର ମହିଳା ବିଜୁ ଜନତା ଦଳ କାମକୁ ହାତକୁ ନେଇଛି, ଯାହାକି 5 ଦିନ କ୍ରମେ ଚାଲିବ। ଏବଂ ଆମେ ବିଶେଷ କରିକି ଦେଖୁଛୁ ବିଦ୍ୟାଳୟ ପରିସରମାନଙ୍କରେ କେମିତି ବୃକ୍ଷରୋପଣ ହୋଇପାରିବ, ସେ କଥାକୁ ଚାଲୁ ରଖି ଆଜି ବିନାୟକ ଆଚାର୍ଯ୍ୟ ସ୍ମୃତି ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ଏବଂ ତା ସହିତ ବାଳିକା ବିଦ୍ୟାଳୟ ଆସ୍କା ରୋଡ଼ ମଧ୍ୟ କରୁଛୁ ଏବଂ ଆସନ୍ତାକାଲି ସିଟି ହାଇସ୍କୁଲ ଏବଂ ତେଲୁଗୁ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ।
2017 ମସିହା ରୀତାଞ୍ଜଳି ହତ୍ୟା ଘଟଣାର ମୁଖ୍ୟ ଆସାମୀ ଗିରଫ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ହାଡ଼ିଚିରା ଗ୍ରାମର ଧୋବା ଜେନାଙ୍କ ଝିଅ ରୀତାଞ୍ଜଳି ଗତ 2012 ମସିହାରେ ଘରୁ ଫେରାର ହୋଇ ଚିକିଲି ଗ୍ରାମର ରୋହିତ ଗୌଡ଼ଙ୍କ ସହ ପ୍ରେମ ବିବାହ କରିଥିଲେ। ଇତିମଧ୍ୟରେ ସେମାନେ ସୁଦୂର ମୁମ୍ବାଇରେ ରହିଥିବା ଖବର ରୀତାଞ୍ଜଳିଙ୍କ ଘର ଲୋକ ପାଇଥିଲେ ଏବଂ ଝିଅକୁ ସେଠାରେ ଯୌତୁକ ନିର୍ଯାତନା ଦେଉଥିବା ସମ୍ପର୍କରେ ରୀତାଞ୍ଜଳିଙ୍କ ବାପା 2017 ମସିହାରେ ଧରାକୋଟ ଥାନାରେ ଏତଲା ଦେଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିଲା। ଗତ 5 ମାସ ତଳେ ଅଜଣା ମୋବାଇଲ କଲ୍ ଯୋଗେ ରୀତାଞ୍ଜଳି ନିଖୋଜ ହୋଇଥିବା ନେଇ ଖବର ପାଇଥିଲେ ପରିବାର ଲୋକେ। ପୋଲିସ ଉକ୍ତ 22/17 ମାମଲାର ତଦନ୍ତ ବେଳେ ରୋହିତ ତାର ସ୍ତ୍ରୀ ରୀତାଞ୍ଜଳିକୁ ମାରି ଫୋପାଡ଼ି ଦେଇ ଅନ୍ୟତ୍ର ବିବାହ ହୋଇଛି। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ରୋହିତକୁ ଗିରଫ କରିଛି ପୋଲିସ। ଆସାମୀକୁ ଜେରା ବେଳେ ରୀତାଞ୍ଜଳିକୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛନ୍ତି। ଧରାକୋଟ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ।
କିନ୍ତୁ ଗଲା 2017 ମସିହା ଫେବୃଆରୀ ମାସରେ ଧୋବା ଜେନା ନାମକ ଜଣେ ବ୍ୟକ୍ତି ହାଡ଼ଚିରାର ରିପୋର୍ଟ କରିଥିଲେ ଧରାକୋଟ ଥାନାରେ, ତାଙ୍କ ଝିଅ ରୀତାଞ୍ଜଳି ଜେନା ବି ଚିକିଲିର ରୋହିତ ଗୌଡ଼ଙ୍କୁ ବିବାହ କରିକି, ପ୍ରେମ ବିବାହ କରିକିରି ସେ ବମ୍ବେ ଚାଲି ଯାଇଥିଲେ। ଆଉ ଏମାନେ ମଧ୍ୟ ଯାଇ ଦେଖିକରି ଆସିଥିଲେ ଯେ ସେମାନେ ସେଠାରେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଛନ୍ତି। ବୋଇତସରା ବୋଲି ଗୋଟେ ଜାଗା ଅଛି ବମ୍ବେରେ, ସେଠାରେ ରହୁଥିଲେ। ତାର କିଛି ଦିନ ସେମାନେ ଚଳିଲା ପରେ ଝିଅ ପାଖରୁ କମ୍ପ୍ଲେନ୍ ଏମାନେ ପାଇଥିଲେ, ତାକୁ ସେ ଯୌତୁକ ନିର୍ଯାତନା ଦେଉଛି ବୋଲି କମ୍ପ୍ଲେନ୍ ପାଇଥିଲେ। ତାପରେ 2017 ମସିହାରେ ଯେଉଁ ରିପୋର୍ଟ ଆଣିକରି ସେ ଦେଲେ, ସେଥିରେ ଯୌତୁକ ନିର୍ଯାତନା ବାବଦରେ ମଧ୍ୟ ଉଲ୍ଲେଖ କରିଥିଲେ। କାରଣ ତାଙ୍କର ସେତେବେଳେ ସେ ଆଉ ଝିଅ ସହିତ କୌଣସି କଣ୍ଟାକ୍ଟ କରିପାରୁନଥିଲେ କି ସେ ରୋହିତ ଗୌଡ଼ ନାମକ ବ୍ୟକ୍ତି ସହିତ ମଧ୍ୟ କଣ୍ଟାକ୍ଟ କରିପାରୁନଥିଲେ। ଦୁଇ ଜଣ ସାଙ୍ଗରେ କଣ୍ଟାକ୍ଟ ତାଙ୍କର ହୋଇପାରୁନଥିଲା। ତାପରେ ଯାଇ ଏମାନେ ଖୋଜାଖୋଜି କରିଥିଲେ ଏବଂ ସେମାନଙ୍କର ସନ୍ଧାନ ଦୁଇ ଜଣଙ୍କର ପାଇନଥିଲେ। ସେଇ ଦିନଠାରୁ ଏ ଦୁଇ ଜଣ ମିସିଂ ରହିଥିଲେ। ଏମାନେ ରୋହିତ ଗୌଡ଼ ମଧ୍ୟ ଗ୍ରାମକୁ ଆସୁନଥିଲେ କି ରୀତାଞ୍ଜଳି ଜେନାଙ୍କର କୌଣସି ଖୋଜ ଖବର ମିଳୁନଥିଲା। ପୋଲିସ ଏ ସଂକ୍ରାନ୍ତରେ ମକଦ୍ଦମା କଲା ପରେ ତଦନ୍ତ ଚଲାଇଥିଲେ ଏବଂ ବମ୍ବେକୁ ମଧ୍ୟ ଦୁଇଥର ପୋଲିସ ଯାଇଥିଲେ। ସେଠାରେ ଯାଇକରି ଖୋଜ ଖବର କଲା ପରେ ମଧ୍ୟ କୌଣସି ଖବର ନଥିଲା। ଆମେ ଏଇ କେସ୍ର ତଦନ୍ତ କଲା ସମୟରେ ଏଇ 2 ମାସ ତଳେ ଆମେ ଖବର ପାଇଲୁ ଯେ ରୋହିତ ଗୌଡ଼ ଆଉ ଜଣେ ଲୋକଙ୍କୁ ବିବାହ କରିଛନ୍ତି ଏବଂ ସେ ଗଜପତି ଜିଲ୍ଲାରେ କୌଣସି ଏକ ଜାଗାରେ ରହୁଛନ୍ତି। ଏ ଖବର ପାଇଲା ପରେ ଆମେ ଆମର ତଦନ୍ତକୁ ଜୋରଦାର କରିଥିଲୁ ଏବଂ ତଦନ୍ତରେ ଆମେ ମଧ୍ୟ ଜାଣିପାରିଥିଲୁ ଯେ ରୋହିତ ଗୌଡ଼ ସେଇ ଝିଅଟିକୁ ମାରିକରି ପଳାସା ଷ୍ଟେସନରେ ପକାଇ ଦେବାର ମଧ୍ୟ ଆମ ପାଖରେ ଖବର ଆମେ ପାଇଥିଲୁ। ପାଇଲା ପରେ ଆମେ ପଲାସା ଷ୍ଟେସନ ଯାଇକି ସେଠାରେ ମଧ୍ୟ ଇନଭେଷ୍ଟିଗେସନ୍ କଲା ପରେ ସେଠାରେ ଜାଣିପାରିଥିଲୁ ଯେ ରୀତାଞ୍ଜଳି ଜେନାଙ୍କର ସେଠି ମୃତ୍ୟୁ ହୋଇଛି ଏବଂ ସେ ତାଙ୍କର ଡେଡ଼୍ ବଡ଼ି 24/5/2016ରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେହି ସଂକ୍ରାନ୍ତରେ ପଲାସା ଜିଆର୍ପିରେ ମଧ୍ୟ ଗୋଟିଏ କେସ୍ ରୁଜୁ ହୋଇଥିଲା।
ତାପରେ ମକଦ୍ଦମାକୁ ଆମେ ଆଣିବା ପାଇଁ ସେଠାରୁ ମଧ୍ୟ ରେକର୍ଡ଼ ଆମେ ସଂଗ୍ରହ କରିଥିଲୁ। ରେକର୍ଡ଼ ସଂଗ୍ରହ କଲା ପରେ ତାଙ୍କ ଘର ଲୋକକୁ ନେଇକରି ସେଠାରେ ଯେଉଁ ଫଟୋଗ୍ରାଫ୍ସ ଥିଲା ଏବଂ ରୀତାଞ୍ଜଳି ଜେନାଙ୍କର ଯେଉଁ ଜିନିଷପତ୍ର ଥିଲା, ତାକୁ ଚିହ୍ନଟ କରେଇଥିଲୁ। ଚିହ୍ନଟ କଲା ପରେ ଆମେ ରୋହିତ ଗୌଡ଼ ଉପରେ ନଜର ରଖିଥିଲୁ। ଆମେ ତାକୁ ଗିରଫ କରିଛୁ ଏବଂ ତାକୁ ଆଜି କୋର୍ଟକୁ ଆମେ ଚାଲାଣ କରିବୁ। ଆକ୍ୟୁଜ୍ ରୋହିତ ଗୌଡ଼ ଯିଏ ଆକ୍ୟୁଜ୍ ଅଛନ୍ତି, ସେ ଗ୍ରାମକୁ ଯିବା ଆସିବା କରୁନଥିଲେ, ତାଙ୍କ ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ରଖୁନଥିଲେ। କିନ୍ତୁ ଆମେ ଆମର ମକଦ୍ଦମାର ତଦନ୍ତ ସମୟ ଜାଣିବାକୁ ପାଇଥିଲୁ ଯେ ଇଏ ଆଉ ଗୋଟିଏ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ କଲା ପରେ ଗଜପତି ଜିଲ୍ଲାରେ ରହୁଛନ୍ତି ବୋଲିକରି। ଏଇ କ୍ଲୁ ପାଇଲା ପରେ ଆମେ ଗଜପତି ଜିଲ୍ଲାକୁ ମଧ୍ୟ ଯାଇଥିଲୁ। ଯାଇକରି ସେଠାରେ ମଧ୍ୟ ପ୍ରମାଣ ସଂଗ୍ରହ କରିଥିଲୁ ଏବଂ ଜାଣିପାରୁଥିଲୁ ଯେ କନଫର୍ମ ହେଇଥିଲୁ ଯେ ଇଏ ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି। ସେଇଠାରୁ ଆମକୁ କ୍ଲୁ ମିଳିଥିଲା। ତାପରେ ଆମେ ପଲାସା ଷ୍ଟେସନକୁ ଯାଇଥିଲୁ ଏବଂ ରୀତାଞ୍ଜଳି, ଏଇ ଯେଉଁ ଦୁଇ ଜଣ ନିଖୋଜ ଥିଲେ, ରୀତାଞ୍ଜଳି ଜଣାଙ୍କର ଯେଉଁ ମୃତ୍ୟୁ ହୋଇଛି, ଏହାର ଆମକୁ ସ୍ପଷ୍ଟ ଭାବରେ ସ୍ପଷ୍ଟ ହୋଇଥିଲା, ମକଦ୍ଦମାର ଦିଗ ସ୍ପଷ୍ଟ ହୋଇଥିଲା ଏବଂ ଆଜି ରୋହିତ ଗୌଡ଼କୁ ଆମେ ଗିରଫ।
ସେପଟେ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।